ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସୁଶ୍ରୀ ଚୟନ। ଆଜି ଯେଉଁ ଭିଡ଼ିଓଟି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ତାହା କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆମ ଗ୍ରାମ, ଯାହାକି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ପାନପଲ୍ଲୀଠାରେ ଗାଦି ବ୍ରହ୍ମ ମହାପୁରୁଷଙ୍କର 200ତମ ଜନ୍ମବାର୍ଷିକ ପାଳନ ହେବାକୁ ଯାଉଛି, ଯାହାକି ମୋ ଦାଦା ଦୀର୍ଘ 2 ମାସ ଧରି ଏହି ଠାକୁରଙ୍କଠାରେ ନିଜକୁ ନିୟୋଜିତ କରିବା ସହିତ ଗାଁ ଲୋକମାନଙ୍କୁ ଏକତ୍ରିତ କରିଥିଲେ ଏବଂ ଏହି ଯଜ୍ଞଟିକୁ ଆରମ୍ଭ କରିବା ସହିତ ମହା ଆଡ଼ମ୍ବରରେ ସମାପ୍ତ ମଧ୍ୟ କରିଥିଲେ, ଯେଉଁଥିରେ ମୋ ଦାଦା ଏବଂ ଖୁଡ଼ି କର୍ତ୍ତା ମଧ୍ୟ ହେଇଥିଲେ ଏବଂ ଆମ ଗ୍ରାମର କିଛି ଝିଅ ଏବଂ ପୁଅମାନେ ମଧ୍ୟ ଭକ୍ତିର ସହିତ ଏହି କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିଲେ। ତ ଆପଣମାନେ ଏ ଭିଡ଼ିଓଟିକୁ ନିଶ୍ଚିନ୍ତ ଦେଖନ୍ତୁ। ଆମ ଗାଦି ମହାପୁରୁଷଙ୍କର 200ତମ ଜନ୍ମବାର୍ଷିକ ହଉ କି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ।
ହଁ, ଯାଉଛି, ଟିକେ ଗୋଟେ ଭିଡ଼ିଓ କରୁଛି ତ, ଏଇଠି କହିଲେ ମୁଁ ଯାଉଛି। ହଁ ଭାଇ, ହ୍ୟାଲୋ। ହଁ, ଯାଉଛି, 2 ମିନିଟ୍ ରୁହନ୍ତୁ। ହଁ ଭାଇ, ମୋବାଇଲ ଦେଇକି ଯାଉଛି, ମୋବାଇଲ।
ପାପଂ ପାପକର୍ମାହଂ ପାପାତ୍ମା ପାପସମ୍ଭବ ତ୍ରାହି ସର୍ବପାପ ହରୋ ହରି, ସର୍ବକ୍ଲେଶ ହରୋ ହରି, ସର୍ବଦୁଃଖ ହରୋ ହରି। ଏବଂ ଯଥାସ୍ଥାନାବଧି ଭୌମାଦ୍ୟଗ୍ରହ ଯୋଗ ଲଗ୍ନ କରଣ ମୁହୂର୍ତ୍ତ କାଂସକେଷୁ ଏବଂ ବିଧି ବିଶେଷଣ ବିଶିଷ୍ଟାୟା ପୂର୍ଣ୍ଣ ତୀର୍ଥो କରୁଣ ଶିବତ୍ରବର୍ଣ୍ଣ ବାବା ଚନ୍ଦ୍ର ବୀରଗଣସ୍ୟ ସ୍ୱଧର୍ମପତ୍ନ୍ୟାୟା ମନୋଜାଦସ୍ୟାୟା ଆବୟୋଦ
ଦେଖାଯାଉନି। ମୁହଁ ଦେଖାଉନି।
ସର୍ବାରିଷ୍ଟଖଣ୍ଡନପୂର୍ବକମ ସହରିଷ୍ଟଖଣ୍ଡନପୂର୍ବକମ ଇହ ଜନ୍ମାନି ଜନ୍ମ ଜନ୍ମାନ୍ତର କାୟିକ ବାଚିକ ମାନସିକ ଜାଗତିକ ପରିମିତ ଶକ୍ତ୍ୟା ଧ୍ୟାୟମାନ ବର୍ତ୍ତମାନ ମହାଜଳକ ମଧ୍ୟେ ପରିଭ୍ରମାଣ ଅନେକ ପରିଭ୍ରମାଣ ଗୋଲୋକ ଲୋକ ସୋଲୋକ ମହଲୋକ ଜନଲୋକ।
ହ୍ୟାଲୋ। ବାବା ଆଉ ମାମା ବା ବଇଛନ୍ତି ଏ ଯଜ୍ଞରେ।
ବର୍ତ୍ତମାନ ଗାଦି ମହାପୁରୁଷ ପୂଜା କର୍ମାରମ୍ଭ କ୍ରିୟତେ ଯଦିତ୍ୟାଦି
ହଁ। ପୁନା ଦେନା ଯଜ୍ଞ ଆରମ୍ଭ ହେଲା, ଆସୁନ।
ସର୍ବେ ନବଗ୍ରହ ଏକଦଶସ୍ତା ଫଳଦା ଭବନ୍ତୁ।
ଯଜ୍ଞ ହେଣା ଚାଲିବ ଆଉ କେତେ ଘଣ୍ଟା, ଅଧଘଣ୍ଟା, ମୁଁ କଣ ଜାଣିଛି କେତେବେଳେ।
ହାତ କାଢ଼ି ଗୁଆ କାଢ଼ିକି ଧର।
ହଉ ହଉ ହଉ।
ପାତ୍ରୀଟାକୁ ତଳେ ଓହ୍ଲେଇବ।
ହଁ।
ଏଇଠି ରଖ, ଏଇଠି ଗୁଆକୁ ରଖ। କର୍ମାରମ୍ଭ ଶୁଭାୟ ଭବତୁ। ଅକ୍ଷତ ଦେଇଦିଅ ସେ ଗୁଆ ଉପରେ ନମସ୍କାର କରିବ। ଓಂ ଯଜ୍ଞାଗ୍ରତଂ ଦୂରଙ୍ଗ ଦୈତି ଦୈବଂ ସୁପ୍ତସ୍ୟ ଭବତି
ଓଇ। ଦେଖିଲ ଦେଖିଲ ଟିକେ ତାକୁ। ଓଇ, ଚେୟାର ଆଣ, ଚେୟାର ଚେୟାର।
ମଧ୍ୟମଣ୍ଡଳେ ଆବାହନ ସ୍ଥାନେ ଗାଦି ମହାପୁରୁଷାୟ ଆବାହନ ସ୍ଥାନେ ଆସନ ମୁଦ୍ରା ପ୍ରଦର୍ଶ୍ୟ ଗାଦି ମହାପୁରୁଷାୟ ଆସନେ ଆସନ ମୁଦ୍ରା ପ୍ରଦର୍ଶ୍ୟ ଭୂର୍ଭୁବସ୍ୱ ଗାଦି ମହାପୁରୁଷାୟ ପଞ୍ଚାମୁଦ୍ର ଓಂ ଜବାସୁବାସା
ଆଣବା।
ଓಂ ଜବାସୁବାସା ପରିମିତ ଶଯ୍ୟା ଧ୍ୟାୟମାନ ନର୍ମଦା ପୟସି ତଥା ଭୁଙ୍ଗାରେ ସ୍ନାପୟନ୍ତୁ ତେ। ଓಂ ଜବାସୁବାସା ପରିମିତ ଶକ୍ତ୍ୟା ଧ୍ୟାୟମାନ ବର୍ଷତି। ଓಂ ଭୂର୍ଭୁବସ୍ୱ ନମସ୍ତୁଭ୍ୟ ପରିପାଳୟା ତଦସ୍ମି ଗଙ୍ଗା ଗୋଦାବରୀ ଦେବ ନର୍ମଦା ପ୍ରୟସି ତଥା ଭୁଙ୍ଗାରେ ସ୍ନାପୟନ୍ତୁ ତେ। ଓಂ ଗଙ୍ଗା ଗୋଦାବରୀ ଦେବ ନର୍ମଦା ପ୍ରୟସି ତଥା ଭୁଙ୍ଗାରେ ସ୍ନାପୟନ୍ତୁ ତେ। ଓಂ ଗାଦି ମହାପୁରୁଷାୟ ହେಂ ଓಂ ସ୍ୱାଭ୍ୟାଂ ନମଃ ସୂର୍ଯ୍ୟାୟ ନମଃ ତ୍ୱଂ ସଭିନ୍ୟଂ ସ୍ୱା ଶିରସସ୍ୱା ମଂ ମଧ୍ୟାବତ ଶିଖାୟ କବଚାୟ ନେତ୍ରଦୟା ବଂଶତ ଅରତବକରପୃଷ୍ଠାୟ ବଣ येन ମୁଦ୍ରାବବୁଦ୍ଧ୍ୟା
ମୁଁ ହୁମରେ ବହୁ।
ଦେଖେଇକି ରଖିବ। ଓಂ ଆବାହୟାମି।
ହାତୀ ତଳେ ବଇଛନ୍ତି, ତୁ ଉପରେ ବସିବୁ।
ସିଏ ସିଏ ସିଏ।
ପଞ୍ଚଧାବସ୍ଥିତେ ସଦା ବାରୁଣ୍ୟେନ ଚ ଭାବେ ବାରୁଣ୍ୟେନ ବ୍ୟବସ୍ଥୟା ମଣ୍ଡଳେ ଦିନଦୃଶ୍ୟାସ୍ତପବିଷ୍ୟାଦ୍ୟନମତ୍ୟାଂ ହ୍ରୀଂ କ୍ରୋଂ ରାଂ ଲାଂ ବାଂ ସଂ ମମ ପ୍ରାଣ ଇହ ପ୍ରାଣ ଇହ ଜୀବ ଇହ ସ୍ଥିତ ବାକ୍ ମନ ଘ୍ରାଣ ଚକ୍ଷୁ ଚିରଚିତ ଭୂର୍ଭୁବସ୍ୱଃ ଗାଦି ମହାପୁରୁଷାୟ ଆସନଦାନେ ଗାଦି ମହାପୁରୁଷାୟ ଆସନେ ଆସନ ମୁଦ୍ରା ପ୍ରଦର୍ଶ୍ୟ ଗାଦି ମହାପୁରୁଷାୟ ପାଦ୍ୟରି ପାଦାସନ ମୁଦ୍ରା ପ୍ରଦର୍ଶ୍ୟ ଗାଦି ମହାପୁରୁଷାୟ ପାଦ୍ୟ ମୁଦ୍ରା ପ୍ରଦର୍ଶ୍ୟ ଗାଦି ମହାପୁରୁଷାୟ ଅର୍ଘ୍ୟ ମୁଦ୍ରା ପ୍ରଦର୍ଶ୍ୟ ଗାଦି ମହାପୁରୁଷାୟ ଅର୍ଘ୍ୟ ମୁଦ୍ରା ପ୍ରଦର୍ଶ୍ୟ ଦି ଜଣ ହାତ ଅର୍ଘ୍ୟ ଏଠି ଦିଅ। ଅର୍ଘ୍ୟ ମୁଦ୍ରା ପ୍ରଦର୍ଶ୍ୟ ଗାଦି ମହାପୁରୁଷାୟ ଅର୍ଘ୍ୟ ମୁଦ୍ରା ଭିତରେ ଅର୍ଘ୍ୟ ମୁଦ୍ରା ପ୍ରଦର୍ଶ୍ୟ ଗାଦି ମହାପୁରୁଷାୟ ଗନ୍ଧଂ ନମଃ। ଗନ୍ଧ ମୁଦ୍ରା ପ୍ରଦର୍ଶ୍ୟ ଗାଦି ମହାପୁରୁଷାୟ ଗନ୍ଧଂ ନମଃ। ଗନ୍ଧ ମୁଦ୍ରା ପ୍ରଦର୍ଶ୍ୟ ଗାଦି ମହାପୁରୁଷାୟ ପୁଷ୍ପଂ ନମଃ। ପୁଷ୍ପ ମୁଦ୍ରା ପ୍ରଦର୍ଶ୍ୟ ଗନ୍ଧ ପୁଷ୍ପ ଅକ୍ଷତେନ ଅର୍ଚନୀୟମ କରୋମି। ଅର୍ଚିତା ସୋଜି ନମସ୍ତ ମୁପକଳ୍ପୟାମି। ଭୋଦେବ ନମସ୍ତେ। ଗାଦି ମହାପୁରୁଷାୟ ପୁଷ୍ପଂ ନମଃ। ପୁଷ୍ପ ଅକ୍ଷତେ ଅର୍ଚନୀୟମ କରୋମି। ଅର୍ଚିତା ସୋଜି ନମସ୍ତ ମୁପକଳ୍ପୟାମି। ଭୋଦେବ ନମସ୍ତେ। ଗାଦି ମହାପୁରୁଷାୟ ତୁଳସୀ ତୁଭ୍ୟଂ ନମଃ। ଇହୋ वै ଭଗବନ୍ନିତ୍ୟ ପୂଜା କର୍ମଣ ବିନିଯୋଗ। ଗାଦି ମହାପୁରୁଷାୟ ତୁଳସୀ ମୁଦ୍ରା ପ୍ରଦର୍ଶ୍ୟ ଭୂର୍ଭୁବସ୍ୱ ଗାଦି ମହାପୁରୁଷାୟ ବିଲୋଦନାୟ ତୁଭ୍ୟଂ ନମଃ। ଅର୍ଚନୀୟ ପୁଷ୍ପଂ ନମଃ। ଏତଦ କର୍ମାରମ୍ଭ ଶୁଭାୟ ଭବତୁ। ଗାଦି ମହାପୁରୁଷାୟ ବିଲୋଦନାୟ ତୁଭ୍ୟଂ ନମଃ। ଭୋଦେବ ନମସ୍ତୁଭ୍ୟ। ଦିଟାକ ଧରି ଚାଲ ଗାଦିଙ୍କ ପାଖକୁ ଦେଇଦବ ପାଦ ପାଖରେ। ଓಂ ଜବା ସୁବାସା ପରିରେଖାସ୍ୟ ଯତ୍କୋତା ନମସ୍ତୁଭ୍ୟ ପରିପାଳୟା ତଦସ୍ମି। ଗାଦି ମହାପୁରୁଷାୟ ୟୋ ଦେବ ଭଗବାନ ମଧ୍ୟମଣ୍ଡଳେ ଆବାହନ ସ୍ଥାନେ ଏତଦାୟ ଭୂର୍ଭୁବସ୍ୱଃ ଭୂର୍ଭୁବସ୍ୱ ନମସ୍ତୁଭ୍ୟ ପରିପାଳୟା ତଦସ୍ମି। ତବ ପୂଜା କରିଷ୍ୟାମି। ଗୃହାଣାର୍ୟ ନମସ୍ତେ ଭୋଦେବ ନମସ୍ତୁଭ୍ୟ ଶୁଭାତିରବାଚୟାମି। ଓಂ ଯଶୋଦା ନମସ୍ତୁଭ୍ୟ ପରିପାଳୟା ତଦସ୍ମି। ୟାକୁ ଧର। ଓಂ ଜବା ସୁବାସା ପରିବେଶ ସତ୍ୟା ଜାୟମାନ ବର୍ତ୍ତତି ଉପକଳ୍ପୟାମି।
तेन त्वामभिदेवाय अपुण्यासि। ॐ जपा सुवासा परिवेत प्रक्रिया ध्यायमानेन वर्तते। ଯୁବକୁ ବୁଡ଼ାଇ ପାଣି ଛିଞ୍ଚ। ଓಂ ଜପା ସୁବାସ ପାଣାଚରଧର କାହନାଚ ମାର୍ଜୟାମି। ମାର୍ଜନୀୟମ କରୋମି ମାର୍ଜନାଥଚୁର୍ୟं ନମଃ। ଇହୋ ଦେବ ଭଗବନ୍ନିତ୍ୟ ପୂଜା କର୍ମଣ ବିନିଯୋଗ ଗାଦି ମହାପୁରୁଷାୟ ଭୃଙ୍ଗାରେ ସ୍ନାପୟन्तु ସ୍ନାନମୁଦ୍ରା ପଦରସ୍ୟ ଏତଦ ପୂଜା କର୍ମଣ ବିନିଯୋଗାୟ ନମଃ। ଭୂଦେବ ନମସ୍କ୍ରିୟ। ଓಂ ଭୂର୍ଭୁବସ୍ୱଃ ଗଣେଶ ଗୌରୀ ପଦ୍ମା ସତୀ ମେଧା ଭୂର୍ଭୁବସ୍ୱଃ ଏତଦାୟ ଗଣେଶ ଗୌରୀ ପଦ୍ମା ସତୀ ମେଧା ସାବିତ୍ରୀ ବିଜୟା ଜୟା ଦେବସେନା ସ୍ୱାହା ମାତର ଲୋକମାତ। ଇରେ ପରିବାର ଯାଇନ ଯାଇନି ତା ପରିବାର। ଓಂ ଭୂର୍ଭୁବସ୍ୱଃ ଗାଦି ମହାପୁରୁଷାୟ ଏତଦ ପୂଜା କର୍ମଣ ବିନିଯୋଗାୟ ନମଃ। ଓಂ ଗଣେଶ ଗୌରୀ ପଦ୍ମା ସତୀ ମେଧା ସାବିତ୍ରୀ ବିଜୟା ଜୟା ଦେବସେନା ସ୍ୱାହା ସ୍ୱଧା ମାତର ଲୋକମାତର ଦୃଷ୍ଟି ବୃଷ୍ଟି କ୍ଷମା ଦୃଷ୍ଟି ଆତ୍ମଦେବତା କୁଳଦେବତା ଗୌର୍ଯ୍ୟାଦି ଅଷ୍ଟାଦଶ ମାତୃଗଣେଭ୍ୟ ଆବାହନ ଗଚ୍ଛ ଇହ ଗଚ୍ଛ ଇହ ତିଷ୍ଠ ଅତ୍ରାଧିଷ୍ଠାନଦ୍ଭୁତ ମମ ପୂଜା ଗୁହ୍ୟ ଯାବତ ପୂଜା କରିଷ୍ୟାମି ତାବତ ସୁତିରୋଧ ଭବ। ଆବାହନ ସଂସ୍ଥାପନ ଶନି ଧ୍ୟାନ ଶନିରୋଧନ ସକଳୀକରଣ ଅବଗୁଣ୍ଠନ ହୃଦାୟ ନମଃ। ଶିରସ ସ୍ୱାହା ଶିଖାୟ ବୌଷଟ୍ କବଚାୟ ହୁଁ ନେତ୍ରତ୍ୱୟା ବୌଷଟ୍ କରତଳକରପୃଷ୍ଠାଭ୍ୟସ୍ତ୍ରାୟ ବର୍ଧେନ ମୁଦ୍ରା ଅବଗୁଣ୍ଠ୍ୟ ପରମୀକରଣାନି ଦଶ ମୁଦ୍ରାं ଦର୍ଶये। ଭୂର୍ଭୁବସ୍ୱଃ ଗଣେଶ ଗୌରୀ ପଦ୍ମା ସତୀ ମେଧା ସାବିତ୍ରୀ ବିଜୟା ଜୟା ଦେବସେନା ସ୍ୱାହା ସ୍ୱଧା ମାତର ଲୋକମାତର ଦୃଷ୍ଟି ବୃଷ୍ଟି କ୍ଷମା ଦୃଷ୍ଟି ଆତ୍ମଦେବତା କୁଳଦେବତା ଗୌର୍ଯ୍ୟାଦି ଅଷ୍ଟାଦଶ ମାତୃଗଣେଭ୍ୟ ପଞ୍ଚାମୃତେନ ସ୍ନାପୟାମି। ଗୌର୍ଯ୍ୟାଦି ଅଷ୍ଟାଦଶ ମାତୃଗଣେଭ୍ୟ ସୁବାସିତେନ ମାର୍ଜୟାମି। ଗଣେଶ ଗୌରୀ ପଦ୍ମା ସତୀ ମେଧା ସାବିତ୍ରୀ ବିଜୟା ଜୟା ଦେବସେନା ସ୍ୱାହା ସ୍ୱଧା ମାତର ଲୋକମାତର ଦୃଷ୍ଟି ବୃଷ୍ଟି କ୍ଷମା ଦୃଷ୍ଟି ଆତ୍ମଦେବତା କୁଳଦେବତା ଗୌର୍ଯ୍ୟାଦି ଅଷ୍ଟାଦଶ ମାତୃଗଣେଭ୍ୟ ଆସନଦାନି। ଓಂ ଗଣେଶ ଗୌରୀ ପଦ୍ମା ସତୀ ମେଧା ସାବିତ୍ରୀ ବିଜୟା ଜୟା ଦେବସେନା ସ୍ୱାହା ସ୍ୱଧା ମାତର ଲୋକମାତର ଦୃଷ୍ଟି ବୃଷ୍ଟି କ୍ଷମା ଦୃଷ୍ଟି ଆତ୍ମଦେବତା କୁଳଦେବତା ଗୌର୍ଯ୍ୟାଦି ଅଷ୍ଟାଦଶ ମାତୃଗଣେଭ୍ୟ ପାଦ୍ୟତେ ପାଦାସନ ନମଃ। ଓಂ ଗଣେଶ ଗୌରୀ ପଦ୍ମା ସତୀ ମେଧା ସାବିତ୍ରୀ ବିଜୟା ଜୟା ଦେବସେନା ସ୍ୱାହା ସ୍ୱଧା ମାତର ଲୋକମାତର ଦୃଷ୍ଟି ବୃଷ୍ଟି କ୍ଷମା ଦୃଷ୍ଟି ଆତ୍ମଦେବତା କୁଳଦେବତା ଗୌର୍ଯ୍ୟାଦି ଅଷ୍ଟାଦଶ ମାତୃଗଣେଭ୍ୟ ଅର୍ଘ୍ୟ ଅର୍ଘ୍ୟ ମୁଦ୍ରା ପ୍ରଦର୍ଶ୍ୟ। ଓಂ ଗଣେଶ ଗୌରୀ ପଦ୍ମା ସତୀ ମେଧା ସାବିତ୍ରୀ ବିଜୟା ଜୟା ଦେବସେନା ସ୍ୱାହା ସ୍ୱଧା ମାତର ଲୋକମାତୃ ଦୃଷ୍ଟି ବୃଷ୍ଟି କ୍ଷମା ଦୃଷ୍ଟି ଆତ୍ମଦେବତା କୁଳଦେବତା ଗୌର୍ଯ୍ୟାଦି ଅଷ୍ଟାଦଶ ମାତୃଗଣେଭ୍ୟ ଗନ୍ଧ ପୁଷ୍ପ ବିନ ଅକ୍ଷୟପୂର୍ଣ୍ଣ ଅର୍ଚନୀୟମ କରୋମି। ଅର୍ଚିତ ସୁଚିତମସ୍ତୁ ମୁପକଳ୍ପୟାମି ଭୂଦେବ ନମସ୍ତେ। ଓಂ ବନସ୍ପତି ରସୋ ଦିବ୍ୟା ଗନ୍ଧାର୍ୟା ସୁମନୋହର ଆଗ୍ରେୟ ସର୍ବଦେବାନ୍ ଧୂପୟ ପ୍ରତିଗୃହ୍ୟତା ଆଦ୍ୟଗ୍ଧା ବର୍ଣ୍ଣସଞ୍ଜଗ୍ଧା ବର୍ଣ୍ଣିନା ଗତିଶ୍ଚ ମୟ୍ୟା ଦୀପ ଗୃହାଣ ନିବେଶ ତ୍ରୈଲୋକ୍ୟ ତିମିରାପହ ଧୂପସ୍ୱାହା ଦୀପସ୍ୱାହା ଧୂପାର୍ଧେ ଦୀପାର୍ଧେ ଆଚମନୀୟମ ଜଳ ଗୃହୀତ୍वा ଓಂ ଧର୍ମାୟ ନମଃ। ଓಂ ଜ୍ଞାନାୟ ନମଃ। ଓಂ ଐଶ୍ୱର୍ଯ୍ୟାୟ ନମଃ। ମହାଲକ୍ଷ୍ମ୍ୟై ନମଃ। ଓಂ ବ୍ରହ୍ମଣେ ନମଃ। ବୈରାଗ୍ୟାୟ ନମଃ। ଓಂ ଗଣେଶ ଗୌରୀ ପଦ୍ମା ସତୀ ମେଧା ସାବିତ୍ରୀ ବିଜୟା ଜୟା ଦେବସେନା ସ୍ୱାହା ସ୍ୱଧା ମାତର ଲୋକମାତର ଦୃଷ୍ଟି ବୃଷ୍ଟି କ୍ଷମା ଦୃଷ୍ଟି ଆତ୍ମଦେବତା କୁଳଦେବତା ଗୌର୍ଯ୍ୟାଦି ଅଷ୍ଟାଦଶ ମାତୃଗଣେଭ୍ୟ ସଙ୍ଗମାୟ ସପରିବାରାୟ ସକଳବାହନାୟ ସୟୁଧାୟ ଅମୃତ ନୈବେଦ୍ୟଂ ସ୍ୱାହା। ଓಂ ପ୍ରାଣାୟ ସ୍ୱାହା। ଓಂ ଅପାନାୟ ସ୍ୱାହା। ଓಂ ୟାନାୟ ସ୍ୱାହା। ଓಂ ଉଦାନାୟ ସ୍ୱାହା। ସମାନାୟ ସ୍ୱାହା। ନୈବେଦ୍ୟଂ ପ୍ରଦୀୟାଚମନୀୟମ ସ୍ୱଧା। ନୈବେଦ୍ୟ ମୁଦ୍ରା ପ୍ରଦର୍ଶ୍ୟ ହସ୍ତେ ପୁଷ୍ପାକ୍ଷतं ଗୃହୀତ୍वा ହୃଦୟକମଲमध्ये ଅଷ୍ଟାଦଶ ମାତୃଗଣ ଚିନ୍ତୟାମି। ଓಂ ମୁକ୍ତାଗ୍ରନ୍ଥାନିଦଂ ଦେବୀ ଜ୍ୟୋତ୍ସ୍ନାଜାଲ ବିନାଶିନୀ ମୁକ୍ତାହାରଜିତଂ ଶୁଭ୍ରା ଶଶିଖଣ୍ଡ ବିମଣ୍ଡିତଂ ଦଧତି ବାମହସ୍ତାଭ୍ୟାପିନତନମରାଣିତ୍वा ମଧ୍ୟକେନଂ ଦଧଂ ଦତ୍ତା ନାନାରତ୍ନାଦିମଜିତା ଅଷ୍ଟାଦଶ ମାତୃଗଣେଭ୍ୟ ଅଭୟତୃଣାରବିନ୍ଦଯୁଗଳୀ ସଚନ୍ଦନପୁଷ୍ପଂ ସମର୍ପୟାମି।
ହ୍ୟାଲୋ।
ସମର୍ପୟ ସ୍ୱାହା। ଆ ବ୍ରହ୍ମଣୋ ବ୍ରହ୍ମଣୋ ब्रह्मवचसे जायता महाराष्ट्रे राजन्य सुरैः पुत्रिव्याधिजुयतागो ब्रह्मा सावित्री आवाहनतनत्रागच्छ इह गच्छ इह तिष्ठ इति अत्रागच्छ इह गच्छ इह तिष्ठ अत्राधिष्ठानदुर्ग मम पूजा गुह्य यावत् पूजा करिष्यामि तावत् सुस्थिरभव। आवाहन संस्थापन शनिध्यान शनिरोधन सकलीकरण अवगुण्ठन हृदाय नमः शिरसे स्वाहा शिखाय भूषण कवचाय नेत्रत्वया भूषण करतलधरपृष्ठाय अस्त्राय वडां येनमुद्रावगुण्ठ्य परमीकरणानि दशमुद्रां दर्शये। ॐ भूर्भुवः स्वः ब्रह्मा सावित्री पञ्चामृतेन स्नापयामि। ब्रह्मा सावित्री सुवासितनमार्जयामि। ॐ भूर्भुवः स्वः ब्रह्मा सावित्री आसनं ददामि। ब्रह्मा सावित्री आसनं दानि, ब्रह्मा सावित्री पाद्यते पादासनं दानि, ब्रह्मा सावित्री पाद्यं ददानि, ब्रह्मा सावित्री अर्घ्यं ददानि, ब्रह्मा सावित्री शिरसि अर्घ्यं दद्यात्। भूर्भुवस्व ब्रह्मा सावित्री हृदि गन्धं नमः। ब्रह्मा सावित्री मुद्रे पुष्पं गौषात्, ब्रह्मा सावित्री माल्य पुष्पं गौषात्, ब्रह्मा सावित्री गन्धपुष्पं गौषात्, ब्रह्मा सावित्री पुष्प अख्यते अर्चनीयं करोमि। अर्च्यता शोधितमस्तु मुपकल्पयामि। भूदेव नमस्ते। ओं वनस्पति रसोदेव्या गन्धाढ्या नमो नमः। दीपगृहाण दिव्यसा त्रैलोक्यातिमिरावह धूपार्धि आचमनीयमजलं गृहीत्वा ॐ धर्माय नमः, ॐ ज्ञानाय नमः, हरिसूर्याय नमः, ब्रह्मणे नमः, वैराग्याय नमः। ॐ भूर्भुवस्सुवः आ ब्रह्मणो ब्रह्मणो ब्रह्मवचसे जायताम।